ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କ ପାଇଁ ୟିପୀ କଟଲେଟ୍ର ରେସିପି ନେଇ ଆସିଛି। ଏହି ୟିପୀ କଟଲେଟ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ମୋର ଏହି ରେସିପିକୁ ଆପଣ ଜାଣିବା ପାଇଁ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ୟିପୀ କଟଲେଟ୍ ବନାଇବା ପାଇଁ ମୁଁ ଏସବୁ ସାମଗ୍ରୀମାନ ନେଇଛି। ମୁଁ ଏଠି ୟିପୀ କଟଲେଟ୍ ପାଇଁ 3ଟି ୟିପୀ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ନେଇଛି। 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆମ ୟିପୀ କଟଲେଟ୍ ଟିକେ କ୍ରିସ୍ପି ହେବା ପାଇଁ ମୁଁ ଏଠି 1 ଚାମଚ ଚାଉଳର ଗୁଣ୍ଡ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଚପ୍ କରିକି ନେଇଛି। ଏଠି ମୁଁ 3ଟି ଲଙ୍କାକୁ ଚପ୍ କରିକି ନେଇଛି। ମୁଁ ଏଠି 1 ଚାମଚ ଚାଟ୍ ମସଲା ନେଇଛି। ଏଠି ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ଲୁଣ, ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଏବେ ରଖିଥିବା ସିଝା ଆଳୁକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଭଲରେ ଗ୍ରେଟ୍ କରି ନେଉଛି। ଯଦି ଆପଣ ଏହାକୁ ଭଲରେ ଚକଡ଼ି ପାରିବେ, ଭଲରେ ଚକଡ଼ି ନେବେ। ମୁଁ ଏଠି ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଗୋଟେ ଜାଗାରେ ଅଳ୍ପ ବା ଗୋଟେ ଗ୍ଲାସ୍ ପାଣି ଦେଇକି ଗୋଟେ ଇପିକୁ ସିଝେଇ ନେଉଛି। ଏଠି ଆମର ପାଣି ଭଲ ଭାବରେ ଫୁଟି ଇପି ଅଳ୍ପ ଟିକେ ସିଝିଗଲାଣି। ଆକୁ ବେଶୀ ସିଝେଇବେନି। ଏବେ ଗୋଟେ ଷ୍ଟିଲ୍ ଛଣା ସାହାଯ୍ୟରେ ମୁଁ ଆକୁ ଛାଣି ନେଉଛି। ମୁଁ ଏଠି ଗୋଟେ ଷ୍ଟିଲ୍ ଛଣା ସାହାଯ୍ୟରେ ଇପିକୁ ଭଲ ଭାବରେ ଛାଣି ନେଇଛି। ଏବେ ଗ୍ରେଟ୍ କରିଥିବା ଆଳୁରେ ଆକୁ ମୁଁ ପକାଇ ନେଉଛି। ଏବେ ସେଥିରେ ରଖିଥିବା ଗୋଟେ ଇପି ମସଲାକୁ ଦେଇଦେଉଛି। ଏବେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଦେଇଦେଉଛି। 3ଟି କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ଦେଇଦେଉଛି। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଠି ଆମେ କାଟିକି କଞ୍ଚା ଲଙ୍କା ନେଇଥିଲେ। ଆପଣ ଯଦି ଏଠି ଛୁଆମାନଙ୍କ ପାଇଁ ବନାଉଛନ୍ତି ବା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ କି ଲଙ୍କାକୁ ସ୍କିପ୍ ବି ମଧ୍ୟ କରିପାରିବେ। 1 ଚାମଚ ଚାଟ୍ ମସଲା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମୁଁ ଚକଟି ନେଉଛି। ଏଠି ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ମୁଁ ଏଠି ୟିପୀ କଟଲେଟ୍ ବନେଇବା ପାଇଁ ଆଳୁ ପୁରକୁ କଟଲେଟ୍ର ସେପ୍ ଦେବି। ମୁଁ ଏଠି ସିଲିଣ୍ଡର ସାଇଜ୍ର ସେପ୍ କରୁଛି। ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ, ଆପଣ ଆଳୁ ପୁରକୁ ନେଇକି ସେଇ ସେପ୍ ବନେଇ ପାରିବେ ଆଉ କଟଲେଟ୍ ବନେଇ ଖାଇପାରିବେ। ଏଠି ୟିପୀ କଟଲେଟ୍ ପାଇଁ ଆଳୁ ପୁରକୁ ମୁଁ ସିଲିଣ୍ଡର ସାଇଜ୍ ଦେଇ ତାକୁ ଭଲ ଭାବରେ ରେଡ଼ି କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପ୍ଲେଟ୍ରେ ମୁଁ ରଖିଥିବା ଇପିକୁ ଦେଇଦେଉଛି। ଏଠି ଇପିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଉଛି। ଏଠି ଇପିକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏବେ ୟିପୀ କଟଲେଟ୍ ପାଇଁ ଆମେ ବ୍ୟାଟରକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ 4 ଚାମଚ ଦେଇଦେଉଛି। 1 ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମ ୟିପୀ କଟଲେଟ୍ ବହୁତ କ୍ରିସ୍ପି ହେଇଥାଏ। ଏବେ ରଖିଥିବା ୟିପୀ ମସଲାକୁ ମୁଁ ସେଥିରେ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଠି ମୁଁ ସବୁକୁ ମିଶାଇ ନେଲିଣି। ଏବେ ଆକୁ ପାଣି ଦେଇ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ଏଠି ୟିପୀ କଟଲେଟ୍ ପାଇଁ ବ୍ୟାଟରକୁ ମୁଁ ଭଲ ଭାବରେ ରେଡ଼ି କରିନେଇଛି। ଏବେ ରଖିଥିବା ଆଳୁକୁ ମୁଁ ଏଥିରେ ଦେଇଦେଉଛି। ଏବେ ସେଥିରେ ଆଳୁକୁ ଦେଇ ତାକୁ ଏମିତି ବୁଲେଇ ନିଅନ୍ତୁ। ବ୍ୟାଟରରେ ବୁଡ଼େଇ ସାରିଲା ପରେ ତାପରେ ଇପିରେ ଆମେ ଭଲ ଭାବରେ ତାକୁ ଚାରିପଟୁ ଲଗେଇ ନେବା। ଏଠି ଆମର ଗୋଟେ ରେଡ଼ି ହେଇଯାଇଛି। ଏହି ପ୍ରୋସେସରେ ବାକି ତାକୁ ମୁଁ ରେଡ଼ି କରି ନେଉଛି।
ଏଠି ମୁଁ ସବୁ ୟିପୀ କଟଲେଟ୍କୁ ରେଡ଼ି କରି ନେଇଛି। ଆକୁ ମୁଁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଆପଣ ଫ୍ରିଜରରେ ହେଉ କିମ୍ବା ଏମିତି ବାହାରେ ହେଉ, ଆକୁ 15 ମିନିଟ୍ ପାଇଁ ଛାଡ଼ି ନେବେ। ଏଠି ଆମର ରଖିବାର 15 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଛାଣି ନେବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରି କଡ଼େଇରେ ତେଲ ଗରମ କରି ନେଇଛି। ଏବେ ରଖିଥିବା ଇପିକୁ ଆମେ ଦେଇଦେବା ସେଥିରେ। ଏଠି ମୁଁ ୟିପୀ କଟଲେଟ୍କୁ ତେଲରେ ପକାଇ ନେଇଛି। ତାପରେ ଏମିତି ତେଲକୁ ବୁଲେଇ ବୁଲେଇ ଧୀରେ ଧୀରେ ତାକୁ ଛାଣି ନେବେ। ୟିପୀ କଟଲେଟ୍କୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଛାଣିବେ। ଆକୁ ଏମିତି ବୁଲେଇ ବୁଲେଇ ଭଲରେ ଛାଣି ନେବା। ଏବେ ୟିପୀ କଟଲେଟ୍ର ଆରପଟ ସାଇଡ଼୍କୁ ଆମେ ଲେଉଟେଇ ନେବା। ଏଠି ଦେଖିପାରୁଥିବେ, ୟିପୀ କଟଲେଟ୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ଭଲ ଭାବରେ ଛାଣି ହେଇଗଲାଣି। ଏଇଟା କେତେ ସୁନ୍ଦର ବି ଦେଖାଯାଉଛି। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଆମର ୟିପୀ କଟଲେଟ୍ ଦୁଇପଟ ସାଇଡ଼୍ ପୁରା ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ବାକି ଥିବା କଟଲେଟ୍କୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ସୁପର କ୍ରିସ୍ପି ୟିପୀ କଟଲେଟ୍। ଏଇ ୟିପୀ କଟଲେଟ୍ ଛୁଆମାନଙ୍କୁ ଖାଇବା ପାଇଁ ବହୁତ ହି ପସନ୍ଦ ଆସିବ। ଆପଣ ବି ଘରେ ବନେଇକି ଟ୍ରାଏ କରନ୍ତୁ। ଯଦି ମୋର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।